ମୁଁ ଦେଖି ଆଇଲାଣି 30 ବର୍ଷ ଆସି ଚିତା ପକଉଛନ୍ତି।
ବର୍ଷ ସରକାର କଣ ତାଙ୍କ କଥା ଶୁଣିଲେନି?
ନା, ଶୁଣିଛି, ତାକୁ ଯଥେଷ୍ଟ ଦେଇଛି। ସେ ଯଥେଷ୍ଟ ଦେଇଛି। ସେ ଯେତେବେଳେ ଯୋଉ ସରକାର ଆସିବ, ପର୍ଯ୍ୟଟ ଟିଚର, ଆଶା କର୍ମୀ ଏବଂ ଅଙ୍ଗନବାଡି କର୍ମୀ ଇଏ ଗୋଟେ ଜାତୀୟ ଧରିଥାନ୍ତି। ଯିଏ ସରକାର ଆସିବ, ଏ ଆସିକିରି ଏ ଛକରେ, ଏଜି ଛକରେ ବସେଇ ଦେବେ।
କଂଗ୍ରେସ ବିକାଶ କରୁଛି।
ହଁ, ଯାହା ରାଜ୍ୟରେ ଭାରତ ବର୍ଷରେ ବିକାଶ କରୁଛି କଂଗ୍ରେସ।
ଆଉ ନବୀନ ବାବୁ?
ନବୀନ ହେଲାନି, ତା ବାପା ଥିଲା ଆମ ସାଥିରେ, ଆଉ ସେ କୁଆଡେ ଦେବା?
ଏବେ କଂଗ୍ରେସ ବିଜେଡି ସହିତ ମେଣ୍ଟ କରିବ ବୋଲି।
ମତେ କାହିଁ ଦୂରରୁ ଜଣା ପଡିଲାଣି, ଅଲ ଇଣ୍ଡିଆ ସ୍ତରରେ ଇଣ୍ଡିଆ ମେଣ୍ଟ ହଉଛି। ଇଏ ପ୍ରାୟ 45 ଭଳିଆ ଏମପି ଯୋଗ ଦେବେ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର। ଏଠି ସେମିତି କଂଗ୍ରେସ ବିଜେଡି ଏକାଠି ହେଇଗଲେ, ଆଉ ଚାରି ପାଞ୍ଚଟା ଇଣ୍ଡିପେଣ୍ଡେଣ୍ଟ ଯୋଗ ଦେଇଦେଲେ, ରେଡି।
ଖଗଡେ କିଏ ଆପଣଙ୍କୁ ପଚାରିନାହାନ୍ତି ପିସିସି ସଭାପତି ପାଇଁ?
ହଁ, ପଚାରିଛନ୍ତି।
କଣ ଆପଣ?
ମୁଁ ବଲିଫୁଲିଆ ଯାହା ଦେଇଛି, ମୁଁ କହିଲି ହାଇଲି ଏଜୁକେଟେଡ, ଭଲ ଲୋକ।
ରମେଶ ଜେନା।
ବଦନାମ ଲୋକ। ରମେଶ ଜେନା କଣ ଖରାପ କି? ଗୋଟେ ଶାବଳ ଭଳିଆ ଟୋକା ସେ। ଗଞ୍ଜାମର ଆମର ଟାଇଗର ସେ, ସାନ ଭାଇ ମୋର ସେ ଏକଦମ। ଏ ଭୁବନେଶ୍ୱରରେ ଯେତେ ଯିଏ ଅଛନ୍ତି ଡାକିଲା, କିଏ ଆସିବ ଆମ ସାମ୍ନାକୁ? ବିଜେଡି ଡାକ, ବିଜେପି ଡାକ, କୋଉ ଦଳ ଡାକବେ? ମୋଦି ଆସୁ, ଖାତିରି ଅଛି, ଅପେକ୍ଷା ଅଛି, ମାଡ଼ି ଚାଲ। କୁଆଡେ ଆସିଥିଲେ ଡିଫେନ୍ସ ମିନିଷ୍ଟର ଟଙ୍କା ବାଣ୍ଟିବା ପାଇଁ? ତିନିଟା ମୁଖ୍ୟମନ୍ତ୍ରୀ ଆସିଥିଲେ ବାଣ୍ଟିବା ପାଇଁ। ଏ ଟଙ୍କା ଯେତେବେଳେ ଆସିଥାନ୍ତେ, ଆଦାନୀ ବିନା ମୋଦି ଦାଢି ରହିବନି, ଉପୁଡି ଯିବ। ଏ ଦାଢି ଯଦି ଚିକଣ ଦେଖାଯାଉଛି, ଆଦାନୀ ପଇସାରେ ଛତୁ ଖାଇକିରି ସମୟକୁ ଅପେକ୍ଷା କର।
ବିଦ୍ୟୁତ ଶ୍ରମିକ ସମ୍ମୁଖରେ ରାଜ୍ୟ ସଭାପତି ହେଲେ ପ୍ରଫୁଲ୍ଲ ସାମଲ।
ବଢିଆ ହେଲା।
ସମ୍ଭାଳି ପାରିବେ?
ଏ ପୁରା ତାର ଟାଣ ଏକଦମ।